ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 2023 ବର୍ଷର ଏପ୍ରିଲ 20 ତାରିଖରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ତ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ କି ନାହିଁ, ଏହି ସୂର୍ଯ୍ୟପରାଗର ସୂତକ କାଳ ମାନ୍ୟ ହେବ କି ନାହିଁ, ପାକତ୍ୟାଗ ହେବ କି ନାହିଁ, ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳା କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ସୂର୍ଯ୍ୟପରାଗ କେଉଁ ରାଶିମାନଙ୍କ ପାଇଁ ଶୁଭଫଳ ନେଇକରି ଆସୁଅଛି, ତ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଜାଣିବା। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଚନ୍ଦ୍ରମା ଆସିଯାଏ, ଯେତେବେଳେ ଚନ୍ଦ୍ରମାର ପରଛାଇ ପୃଥିବୀ ଉପରେ ପଡ଼ିଥାଏ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ ଏବଂ ମାନ୍ୟତା ଅନୁସାରେ ସୂର୍ଯ୍ୟପରାଗ ଯେବେ ବି ଲାଗିଥାଏ, ତ ଏହାର ପ୍ରଭାବ ପୁରା ବିଶ୍ୱ ଅର୍ଥାତ୍ ଦେଶ ଦୁନିଆରେ ନିଶ୍ଚିତ ଭାବରେ ପଡ଼ିଥାଏ। କାରଣ ସୂର୍ଯ୍ୟଦେବ ଗୋଟିଏ ହିଁ ଅଟନ୍ତି, ଅନେକ ନୁହନ୍ତି। ତ ଏଥିପାଇଁ ସମଗ୍ର ବିଶ୍ୱରେ ଏହାର ପ୍ରଭାବ ପଡ଼ିଥାଏ। ଏହି ସୂର୍ଯ୍ୟପରାଗ ଲାଗିବାର ସମୟ ସୀମା ହେଉଛି 20 ଏପ୍ରିଲ ଗୁରୁବାର ଦିନ ସକାଳ 7ଟା ବାଜି 4 ମିନିଟ୍ରେ ଆରମ୍ଭ ହେବ ଏବଂ ଦିନ 12ଟା ବାଜି 29 ମିନିଟ୍ରେ ସମାପ୍ତ ହେବ। ଏହି ପରାଗ ମହାକାଶରେ ପ୍ରାୟ 5 ଘଣ୍ଟା ଏବଂ 25 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ତ ଏହି ସୂର୍ଯ୍ୟପରାଗ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଆଣ୍ଟାର୍କଟିକ୍ ସମେତ ପୃଥିବୀର ପାଶ୍ଚାତ୍ୟ ଦେଶମାନଙ୍କର ଦୃଶ୍ୟମାନ ହେବ ଏବଂ ଏହି ସୂର୍ଯ୍ୟପରାଗ ଭାରତ ସମେତ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେବେ ଏହି ପରାଗର ସୂତକ ସମୟ ବା ପାକ ନିଷେଧର ସମୟ ମାନ୍ୟ ବି ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବ, ଯେଉଁଥିପାଇଁ ଏହି ପରାଗକୁ ଗର୍ଭବତୀ ମହିଳାମାନେ ପାଳନ କରିବା ଆବଶ୍ୟକ ଅଟେ। ପରାଗ ଲାଗିବା ସମୟରେ ଗର୍ଭବତୀ ମହିଳାମାନେ କୌଣସି ଜିନିଷକୁ କଟାକଟି କରନ୍ତୁ ନାହିଁ ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ। ଚାକୁ, ଛୁରୀ ଇତ୍ୟାଦି ଧାରୁଆ ଜିନିଷଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନଚେତ୍ ଏହାର ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ଭାବରେ ପଡ଼ିଥାଏ। ଏଥିସହିତ ପରାଗ ଲାଗୁଥିବା ସମୟରେ କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବରେ ଘରେ ରୁହନ୍ତୁ। କବାଟ ଝରକା ଆଦି ନିଶ୍ଚୟ ଦେଇଦିଅନ୍ତୁ, ଯେପରିକି ସୂର୍ଯ୍ୟର କିରଣ ଘର ମଧ୍ୟରେ ପ୍ରବେଶ କରିପାରିବ ନାହିଁ। ଏବଂ ଏହି ସମୟରେ ଆପଣ ଜମା ବି ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ପରାଗ ଲାଗିବା ସମୟରେ ଗୋଟିଏ ନଡ଼ିଆକୁ ଆପଣ ଧରିକି ବସନ୍ତୁ। ଏମିତି କରିବା ଦ୍ୱାରା ଗ୍ରହଣର ଯେଉଁ ବି ପ୍ରଭାବ ରହିବ, ତାହା ଆପଣଙ୍କ ଗର୍ଭରେ ଥିବା ଶିଶୁ ଉପରେ ଜମା ବି ପଡ଼ିବ ନାହିଁ। ଏବଂ ଏହି ସମୟରେ ଭଗବାନଙ୍କର ନାମ ଧରନ୍ତୁ କିମ୍ବା ଭଗବାନଙ୍କର ଯେକୌଣସି ମନ୍ତ୍ରର ଜପ ନିଶ୍ଚୟ କରନ୍ତୁ, ଯେପରିକି ଗାୟତ୍ରୀ ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟର ମନ୍ତ୍ର ମଧ୍ୟ ଜପ କରିପାରିବେ ବା ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଜପ କରିପାରିବେ। ଏବଂ ଯେବେ ଗ୍ରହଣ ସମାପ୍ତ ହେବ, ତେବେ ସେହି ନଡ଼ିଆକୁ ଆପଣ ପୋଖରୀରେ ଜଳାଭିଷେକ କରିଦେବେ। ଏହା କରିବା ଦ୍ୱାରା ଆପଣଙ୍କ ଶିଶୁ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ଗର୍ଭରେ ଥିବା ଶିଶୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେଉଁ ରାଶିକୁ ଶୁଭଫଳ ପ୍ରଦାନ କରିବ। ତ ସର୍ବପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏମାନଙ୍କ ଉପରେ ସୂର୍ଯ୍ୟପରାଗ ଶୁଭ ପ୍ରଭାବ ପକାଇବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଏମାନଙ୍କର ମାନସମ୍ମାନ ବୃଦ୍ଧି ହେବାର ସଂକେତ ମିଳୁଛି। ଆର୍ଥିକ ଦୃଷ୍ଟିକୋଣରୁ ଏହି ସୂର୍ଯ୍ୟପରାଗ ଆପଣଙ୍କୁ ବହୁତ ଫାଇଦା ଦେବ। ଏହି କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ଭଲ ରହିବ। ଧନ ଆସୁଥିବା ମାର୍ଗ ଖୋଲିଯିବ। ଧନ ପ୍ରାପ୍ତି ହେବା କାରଣରୁ ଆପଣ ମାଲାମାଲ ହୋଇପାରନ୍ତି। ବୃଷ ରାଶିର ବ୍ୟକ୍ତିଙ୍କୁ ମାନସମ୍ମାନରେ ବୃଦ୍ଧି ତ ହେବ, ତାହା ସହ ପରିବାରରେ ପ୍ରେମ ଓ ସାଥ ମିଳିବ। ଜୀବନସାଥୀ ସହ ସମ୍ବନ୍ଧରେ ସୁଧାର ହେବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସ ବଢ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଧନ ସମ୍ବନ୍ଧିତ ମାମଲାରେ ବୃଷ ରାଶିର ବ୍ୟକ୍ତିଙ୍କୁ ଶୁଭଫଳ ପ୍ରଦାନ କରିବ। କିନ୍ତୁ ଆପଣ ଆପଣଙ୍କ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକ ଅଟେ। ଅଧିକ ମାତ୍ରାରେ ଧନ ପ୍ରାପ୍ତି ହେବା କାରଣରୁ ଶ୍ରଦ୍ଧାରେ କିଛି ଊଣା ହେବାର ଲାଗିବ, ଯେଉଁ କାରଣରୁ ଆପଣଙ୍କ ମିତ୍ରଙ୍କ ସହ ସମ୍ବନ୍ଧ ଭଲ ରହିବ ନାହିଁ। ସେଥିପାଇଁ ଟିକେ ଆବଶ୍ୟକ ଅଛି ଆପଣଙ୍କୁ ସତର୍କ ରହିବା ପାଇଁ, ନଚେତ୍ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିଛି। ତ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟ ନେଇକରି ଆସୁଅଛି। ଏହି ସୂର୍ଯ୍ୟପରାଗର ପ୍ରଭାବ ବହୁତ ହିଁ ଶୁଭ ରହିବ ଆପଣଙ୍କ ପାଇଁ। ବଡ଼ ବଡ଼ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟରେ ସାଥ ଦେବ। ଏଥିପାଇଁ ଆପଣ କୌଣସି ବଡ଼ କାମ ବା ବେପାର ଆରମ୍ଭ କରିବା ପାଇଁ ଭାବୁଛନ୍ତି, ତ ସେଇ ବ୍ୟକ୍ତିମାନଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଆପଣ ସେହି କାମକୁ ଆରମ୍ଭ କରିପାରିବେ। ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବାର ଅଧିକ ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ଏହି ସମୟ ମଧ୍ୟରେ କୌଣସି ନୂଆ ଯାନବାହନ କିଣାକିଣି କରିପାରନ୍ତି ବା ଘର, ଜାଗା, ବାଡ଼ି କିଣିବାର ସମ୍ଭାବନା ଅଧିକ ରହିଛି। ସୂର୍ଯ୍ୟ ପରାଗ ଲାଗିବା ପରେ ଆପଣଙ୍କ ସମୟ ବହୁତ ହିଁ ଶୁଭ ରହିବ। କୌଣସି ବଡ଼ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସାଂସାରିକ ଜୀବନରେ ଖୁସି ଫେରିଆସିବ। ପତି ପତ୍ନୀଙ୍କ ମଧ୍ୟରେ ପ୍ରେମ ବୃଦ୍ଧି ପାଇବ। ପତି ପତ୍ନୀଙ୍କ ରିସ୍ତା ମଜବୁତ ହେବ। ପରିବାରର ମହଲ ଶାନ୍ତିପୂର୍ଣ୍ଣ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟ ଅନୁକୂଳ ରହିବ। ଲମ୍ବା ସମୟରେ ଆପଣ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ସେଥିରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବାକୁ ଲାଗିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ନେଇକରି ଆସୁଅଛି। ଆପଣଙ୍କ ଜୀବନରେ ଅଚାନକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କ ଆଚରଣ ସ୍ୱଭାବରେ ପରିବର୍ତ୍ତନ ହେବାର ସଂକେତ ମିଳୁଛି। ଏହି ସମୟରେ ଆପଣଙ୍କର ବ୍ୟବହାର ଶାନ୍ତ ରହିବ। ଆପଣ ସମସ୍ତଙ୍କ ସହ ଶାନ୍ତ ପ୍ରେମରେ ବ୍ୟବହାର କରିବେ। ସଫଳତା ମିଳିବା ପରେ ବି ଆପଣ ଗର୍ବ କରିବେ ନାହିଁ ଏବଂ ସମସ୍ତଙ୍କୁ ସମ୍ମାନ ଦେବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକ ପରିବର୍ତ୍ତନ ହେବ। ଆପଣଙ୍କ ମନ ଭଗବାନଙ୍କ ଠାରେ ଅଧିକ ଲାଗି ରହିବ। ଆପଣଙ୍କ ଦ୍ୱାରା ଧାର୍ମିକ କାର୍ଯ୍ୟକ୍ରମ ହୋଇପାରେ, ଯାହାଦ୍ୱାରା ଲୋକମାନେ ଆପଣଙ୍କର ପ୍ରଶଂସା କରିବେ। ଆର୍ଥିକ ରୂପରେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ କାର୍ଯ୍ୟ ଦ୍ୱାରା ଆପଣଙ୍କୁ ଲାଭପ୍ରାପ୍ତ ହେବ। ଯେଉଁ ଲୋକ ଚାକିରି ଖୋଜି ବୁଲୁଥିଲେ, ସେମାନଙ୍କ ଚାକିରି ଖୋଜିବା ସମାପ୍ତ ହେବ। ଏବେ ସେମାନଙ୍କୁ ଭଲ ଚାକିରି ପ୍ରାପ୍ତି ହେବ। କାର୍ଯ୍ୟସ୍ଥଳରେ ଆପଣଙ୍କୁ ସଫଳତା ମିଳିବ। କୌଣସି ମିତ୍ର ମହିଳାଙ୍କ ସାହାଯ୍ୟ ଦ୍ୱାରା ଆପଣଙ୍କୁ ବଡ଼ ପ୍ରୋଜେକ୍ଟର ଫାଇଦା ହୋଇପାରେ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, ବର୍ଷର ପ୍ରଥମ ସୂର୍ଯ୍ୟପରାଗ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କର୍କଟ ରାଶିର ବ୍ୟକ୍ତିବିଶେଷ ଏହି ସମୟ ମଧ୍ୟରେ କୌଣସି ଯାନବାହନ କିଣାକିଣି କରିପାରନ୍ତି। ଧନ ସମ୍ପତ୍ତିରେ ବୃଦ୍ଧି ହେବା କାରଣରୁ ସମାଜରେ ମାନସମ୍ମାନ ବଢ଼ିବ। କିନ୍ତୁ ପରିବାର ମଧ୍ୟରେ କୌଣସି କଥାକୁ ନେଇ ବିବାଦ ହୋଇପାରେ। ଛୋଟ କଥାକୁ ନେଇ କିଛି ସମସ୍ୟା ଉପୁଜିପାରେ। କିନ୍ତୁ କର୍କଟ ରାଶିର ବ୍ୟକ୍ତି ବହୁତ ବୁଦ୍ଧିମାନ ଅଟନ୍ତି। ଏହି ମାମଲାରେ କର୍କଟ ରାଶିର ବ୍ୟକ୍ତି କିଛି ମିନିଟରେ ସମସ୍ୟାକୁ ସମାଧାନ କରିବାରେ କ୍ଷମତା ରଖିଥାନ୍ତି। କ୍ରୋଧ ସ୍ୱଭାବର ହେଲେ ମଧ୍ୟ ଏହି ଲୋକ ନିଜର ବୁଦ୍ଧି ଓ ବିବେକକୁ ପ୍ରୟୋଗ କରିଥାନ୍ତି, ଯେଉଁ କାରଣରୁ ଏମାନଙ୍କ କଥାକୁ ଲୋକମାନେ ମାନିଥାନ୍ତି, ଗ୍ରହଣ ମଧ୍ୟ କରିଥାନ୍ତି। ଏମାନେ କହିଥିବା କଥାକୁ ଅନ୍ୟ ଲୋକ ଧ୍ୟାନ ସେ ଶୁଣିଥାନ୍ତି। ଏଥିପାଇଁ ଆପଣ ଆପଣଙ୍କ ଘରର ସମସ୍ୟାକୁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଆପଣଙ୍କ ପାଇଁ ସମସ୍ତ କ୍ଷେତ୍ରରେ ଅନୁକୂଳ ରହିବ। ଏଥିପାଇଁ ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି। ନୂଆ ବାହନ କିଣିକି ନିଜ ପରିବାର ସହ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏହି ଚାରିଗୋଟି ରାଶିର ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବାକୁ ଯାଉଛି। ଅନ୍ୟ ରାଶିମାନଙ୍କ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା, ଏହି ସୂର୍ଯ୍ୟ ପରାଗର ପ୍ରଭାବ କିପରି ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଆଉ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।